ସମସ୍ତେ ରେଡ଼ି, ସବୁ ଭାଉଜମାନେ। ତ ଏବେ ଆମେ ଚାଲୁ, ତ ଚାଲନ୍ତୁ ଭୁବନେଶ୍ୱର ଯିବା। ଆମେ ରେଡ଼ି। ତ ଆମେ ଏବେ ପହଞ୍ଚିଗଲୁ ମାଇଁଙ୍କ ଘରେ। ମୋ ଝିଅ ମହାରାଣୀ ବସିଛନ୍ତି, ବାବାରେ ଝୁଲୁଛନ୍ତି ମହାରାଣୀ ନେ। ତ ଏପଟେ ଗଇଁଠା ପିଠା ଯେଉଁ ହୁଏ ନା କ'ଣ? Hi guys, welcome to back my channel Chulbul Pinky vlog video. So friends, ମୁଁ ଏବେ ଦେଖନ୍ତୁ ପୁରା ପ୍ରିପେୟାର ହେଇଯାଇଛି। ତ ମୁଁ ଫାଷ୍ଟରୁ ଯେତେବେଳେ ବାହାରିଲି, ଆପଣମାନେ କିଛି ବି ଭିଡ଼ିଓ ମୁଁ ଦେଖେଇ ପାରିଲି, ଏତେ ବ୍ୟସ୍ତ ଭିତରେ ମୁଁ ବାହାରିଛି। ତ ମୁଁ ଏବେ ଯାଉଛି ଏବେ ଭୁବନେଶ୍ୱର। ତ ମ୍ୟାରେଜ୍ ପାର୍ଟିକି ଗୋଟେ ଆସିଥିଲା କାର୍ଡ଼, ଆମେ ଆପଣମାନଙ୍କୁ ଦେଖେଇଥିଲି। ସୋ ସେଇଠି ମ୍ୟାରେଜ୍ ପାଇଁ ଆମେ ଯାଉଛୁ, ଭାଉଜମାନେ ସମସ୍ତେ ବି ଯାଉଛୁ। ତ ଚାଲନ୍ତୁ ଏଇଠି ଏନ୍ଜୟ କରିବା। ତ ଚାଲନ୍ତୁ, let's go. ତ ସମସ୍ତେ ରେଡ଼ି, ସବୁ ଭାଉଜମାନେ, ଭାଉଜ କଲ। ତ ସମସ୍ତେ ଆସି ସେଇ ପହଞ୍ଚି। ତ ଏବେ ଆମେ ଚାଲୁ, ତ ଚାଲନ୍ତୁ ଭୁବନେଶ୍ୱର ଯିବା। ଆମେ ରେଡ଼ି, ସମସ୍ତେ ରେଡ଼ି। ଜଇଁ ବି, ମୋ ଜଇଁ ବି ରେଡ଼ି। ମୋ ଜଇଁ ରେଡ଼ି ପୁରା। ଶଳା ଏଇ ମାମା, ଏଇ ମାମା। ଅଛନ୍ତି ବାବୁ, ବସି ମାଉସୀ ହେରିକା। ହଁ, ଅଛନ୍ତି। ପୁଅ, ମାଉସୀ, ଆମ ଝିଅ, ଭାଉଜ, ବଡ଼ ଭାଉଜ। ଯିବା ନା କୁଆଡ଼େ? ବାପରେ, ଗୀତ ଶୁଣୁଛି ସେ ତାର। ଇଏ ତାର ସବୁ ଦେଖୁଛି, ଦେଖିକି ଯାଇ ଯାଉଛି। ହାଇ କହିଥିଲୁ, ଚାଲ ଯିବା ଭୁବନେଶ୍ୱର। କହିଦେ। ବିବି ବିବି କହିଲେ। ତ ଆମେ ପହଞ୍ଚିଗଲୁ ଏବେ, ସବୁ ଭାଉଜମାନେ ବାହାରୁଛନ୍ତି। ଘର ପାଖରେ ଆସି ପହଞ୍ଚିଗଲୁ। ତ ଏଣ୍ଟ୍ରି କରିବୁ ଏବେ, ତାପରେ ମଣ୍ଡପ ଯିବୁ। ଏ ଭାଉଜ ଆସ। ଆମ ଗେଲିକି ଦେଖି ବାଜା ବାଜିଲା। ତାପରେ ମାମୁଁ ଘର ଆମେ ଏଣ୍ଟ୍ରି କରିବୁ।
ତ ଘରକୁ ଗେଷ୍ଟ ଆସିଲେ ସାହାନାଇ ବାଜୁଛି, ତ ସେମାନେ ଦର୍ଶେଇ ଦିଅନ୍ତି କି ଆସିଲେ ଗେଷ୍ଟ ମାନେ।
ଫଟୋ ଗୁରା ସବୁ ଦେଖ ଭାଉଜ, ଫଟୋ ସବୁ ଦେଖ, ଷ୍ଟାଇଲିଶ ଷ୍ଟାଇଲିଶ ଫଟୋ ସବୁ। ତ ଆମେ ଏବେ ପହଞ୍ଚିଗଲୁ ମାଇଁଙ୍କ ଘରେ। ମୋ ଝିଅ ମହାରାଣୀ ବସିଛନ୍ତି, ବାବାରେ ଝୁଲୁଛନ୍ତି ମହାରାଣୀ ନେ। ତ ଏପଟେ ଯଦି ହେଇଛି।
ଲିନାଇ ହାଣ୍ଡିରେ ଗଳି ପଡ଼ି।
ଦି ଜଣ ଯାକ ପଳେଇ। ମାଉସୀ, କ'ଣ ହବ ଇଏ?
ଦେଲାନି।
ମାଉସୀ, ଏଥିରେ କ'ଣ ହବ?
ରୋଷେଇ ହବ।
ଏ ଯୋଉ ପିଠା ହୁଏ, ଗଇଁଠା ପିଠା, ଗଇଁଠା ପିଠା ଯୋଉ ହୁଏ ନା କ'ଣ?
ନାଇଁ ମ।
ହଁ, ପବନ ଦଉଛି ବହୁତ।
ବସିଛି।
ଛୋଟ ଗାର୍ଡେନଟେ ତାଙ୍କର, ବହୁତ ହି ଭଲ ହେଇଛି, ବହୁତ ଜିନିଷ ଲାଗିଛି ଗାର୍ଡେନରେ। ଟିକିଏ ତା ମାନେ ବଡ଼କୁ ହବନି ବୋଲି ସେ କହୁଛି ହେଲା କି।
ସେ କେତେ ମୋଟି ହେଲାଣି, ତାକୁ ଏଠିକି ହାଣ୍ଡି ଅଣ୍ଟିବ।
ତ ଦେଖନ୍ତୁ, ବହୁତ ଭଲ ଏରିଆ। ରାଜା ଦେଖ, ହାତୀ ଦେଖେ।
ବଢ଼ିଆ ଜାଗା ପୁରା। ସାନ ମାଇଁ, ସବା ସାନ ମାଇଁ।
ହାଇ ଗାଇସ୍।
ବଚକାନି ମାନେ ଝୁଲୁଛନ୍ତି। ବହୁତ ସୁନ୍ଦର ସଜା ବି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ମଣ୍ଡପକୁ ଯିବୁ, ଏବେ ତ ଏଇଠି ଅଛୁ। ବେଦି ଦେଖନ୍ତୁ। ସାନ କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? ଭଲ ଏରିଆଟା ନା, ବଢ଼ିଆ ଶାନ୍ତି ଲାଗୁଛି। ନା ନା, ଭଲ ସିଷ୍ଟମ। ଖାଅ ପିଅ, ନାଚ ଗାଅ, ଫଟୋ ଖିଚ, ମେହେନ୍ଦି ଲଗାଅ। ଚାଲନ୍ତୁ। ଏ ବାବାରେ, ମୋ ପେଚିଆ ଯାଇ ବସିଛନ୍ତି, ମୋ ପେଚିଆ ଯାଇ ଏଠି ବସିଛନ୍ତି ପୁରା ବର। ପେଚିଆ ଯାଇ ବସିଛି, ତୁ ଏଠି ବସିବୁ, ଆଡ଼େ ଚେୟାର ପଡ଼ିଛି। ନା ନା, ତୁ ବହ ବହ। ୱାଓ, ତ ଏଠି ମେହେନ୍ଦି ହଉଥିଲା। ଭାଉଜ, ଏଠି କଣ ସେ ଗାଧଉଥିଲେ ନା କଣ? ଭାଉଜ, ଏଇଟା କଣ ହଉଥିଲା? ଏଇ ହଳଦୀ ପାଣିରେ ଗାଧଉଥିଲେ। ୱାଓ, ସୁନ୍ଦର ହେଇଛି। ଏ ଲାଇଟ୍ ରାତିରେ ବଢ଼ିଆ ହଉଥିଲା। ବଢ଼ିଆ ହେଇଛି ସବୁ। ମତେ ଅନ୍ଧାର ହେଇ ଆସିଲାଣି, ନହେଲେ ଲାଇଟିଂ ବହୁତ ବଢ଼ିଆ ଥାନ୍ତା।
ଦିଦି ପୁରା ପୋଜ ମାରେ, ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ।
உண்மையிலேயே வர சொன்னாங்களா?
ଇଏ ପୁରା ବଢିଆ ହେଇଛି।
சத்தியமா வர சொல்லிட்டாங்க சார். அண்ணா, அடி அடி.
ଡେକୋରେଟ୍ କେମିତି ହେଇଛି? ମୁଁ ଜାଣିଛି ଆପଣମାନେ ନିଶ୍ଚୟ କହିବେ ଡେକୋରେଟ୍ ବହୁତ ବଢିଆ ହେଇଛି। କମେଣ୍ଟରେ କହିବେ ଡେକୋରେଟ୍ କେମିତି ହେଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡେକୋରେଟ୍ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଇନଷ୍ଟାଗ୍ରାମ ତ ଏଠି ମାଗଣା ପାଇଁ ସବୁ ପିଚୁ ଗିଳୁଛନ୍ତି ଇନଷ୍ଟାଗ୍ରାମରେ। ଇଏ ଯୋଉ ଡେକୋରେଟ୍, ତ ମୋ ଝିଅକୁ ଦେଖନ୍ତୁ କେମିତି। ତ ଭାଉଜ ମାନେ ପୁରା ଲାଗି ପଡ଼ିଛନ୍ତି ଇନଷ୍ଟାଗ୍ରାମରେ। ଦେଖନ୍ତୁ, ଏଠି ସବୁ କେତେ ସୁନ୍ଦର ହେଇଛି। ପବନର ବେହାଲ ହେଇଗଲାଣି। ଆମେ ସେଠି ଯିବୁ ମଣ୍ଡପକୁ, ମଣ୍ଡପ ଗଲାବେଳେ ବେହାଲ ପୁରା ହେଇଗଲୁଣି।
ଭଉଣୀମାନେ ବସି ଦୁଃଖ ସୁଖ ହୁଅ।
ଆମେ ଟିଫିନ୍ କରୁଛୁ, ବହୁତ ଟାୟାର୍ଡ ହେଇଗଲୁ। ଟିଫିନ୍ କରିଦେଇଛୁ। ଭାଉଜମାନେ ଇନଷ୍ଟା କରିକି ଆସି ଏଠି ବସି ଟାୟାର୍ଡ ହେଇଗଲୁ, ସବୁ ବସିଛୁ। ବସିଛନ୍ତି। ରାଣୀ ପୁରା ହାଲିଆ।
ନାଚି ନାଚି ଉପରେ ଦଦରା ହେଇକି ଆଇଲା।
ନାଇଁ, ଆମେ ଭିଡ଼ିଓ କରୁଛୁ। ତମେ ଚପଲଟା ଜଲ୍ଦି ପିନ୍ଧିବ ବୋଲି ବାଜାଟା ବଜା ହଉଛି। କାଇଁ ବାଜା ବଜା ହଉଛି? ତ ଏବେ ଆମେ ବାହାରିଲୁ ମଣ୍ଡପ ଯିବା। ଆସ, ବାଜା ବାଜିବ। ପହଞ୍ଚିଗଲେ ଆମେ ଆସିକି ଏବେ ମଣ୍ଡପ ପାଖରେ। ହଁ, ଚାଲ ବାହାର ଏବେ। ତ ଏବେ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ ମଣ୍ଡପ ଲୋକେସନ୍।
ତ ଫ୍ରେଣ୍ଡସ୍, ଆମେ ଏବେ ମଣ୍ଡପରେ ପହଞ୍ଚି ଯାଇଛୁ, ବଟ୍ ଆପଣମାନଙ୍କ ପାଇଁ ସେକେଣ୍ଡ ଭିଡ଼ିଓ ମୁଁ ଆଣିନି, ନିଶ୍ଚୟ ନେଇ ଆସିବି। ଏ ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ସେକେଣ୍ଡ ଭିଡ଼ିଓଟା ଆପଣ ବି ଏନ୍ଜୟ କରିବେ।